ପାକିସ୍ତାନର ଏହି ବିଶ୍ୱ ରେକର୍ଡ ଭାଙ୍ଗିଲା ଭାରତ। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍ ଜିତି ଭାରତୀୟ ଦଳ ଇତିହାସ ସୃଷ୍ଟି କରିଛି। ଟି-20 ଆନ୍ତର୍ଜାତିକ କ୍ରିକେଟ ଇତିହାସରେ ସର୍ବାଧିକ ବିଜୟ ହାସଲ କରିଥିବା ବ୍ଲୁ ଟିମ୍ ପ୍ରଥମ ଦଳ ହୋଇପାରିଛି। ଏହା ପୂର୍ବରୁ ଏହି ବିଶେଷ ରେକର୍ଡ ପାକିସ୍ତାନ କ୍ରିକେଟ ଦଳ ନାମରେ ରହିଥିଲା। ଏହା ପୂର୍ବରୁ ଭାରତୀୟ ଦଳ ଟି-20 ଇତିହାସରେ ଏପର୍ଯ୍ୟନ୍ତ 135ଟି ବିଜୟ ହାସଲ କରିଥିଲା। ରାୟପୁରରେ କଙ୍ଗାରୁ ଦଳକୁ ପରାସ୍ତ କରି ଭାରତୀୟ ଦଳ ବର୍ତ୍ତମାନ ନିଜ ନାମରେ 136ଟି ବିଜୟ ପଞ୍ଜୀକରଣ କରିଛି। ରାୟପୁରରେ କଙ୍ଗାରୁ ଦଳକୁ ପରାସ୍ତ କରି ଟିମ୍ ଇଣ୍ଡିଆ ମଧ୍ୟ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-1ରେ କବ୍ଜା କରିଛି। ଭାରତ ଦେଇଥିବା 175 ରନର ଟାର୍ଗେଟକୁ ପିଛା କରି ଏହି ଧାର୍ଯ୍ୟ ଓଭରରେ 7ଟି ୱିକେଟ୍ ହରାଇ ଅଷ୍ଟ୍ରେଲିଆ ମାତ୍ର 154 ରନ୍ ସ୍କୋର କରିପାରିଥିଲା। ଏହିପରି ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତୀୟ ଦଳ 20 ରନରେ ବିଜୟୀ ହୋଇଛି। ଚତୁର୍ଥ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାଇଁ ସର୍ବାଧିକ ସ୍କୋରର ହୋଇଥିଲେ ଓପନର ଟ୍ରାଭିସ୍ ହେଡ୍, ଅଧିନାୟକ ମ୍ୟାଥ୍ୟୁ ୱେଡ୍। ଇନିଂସ ଆରମ୍ଭ କରି ଟ୍ରାଭିସ୍ ହେଡ୍ ମୋଟ 16ଟି ବଲର ସମ୍ମୁଖୀନ ହୋଇଥିଲେ। ଏହି ସମୟରେ ସେ 193.75 ଷ୍ଟ୍ରାଇକ୍ ରେଟ୍ରେ 31 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ 5ଟି ଚୌକା, ଗୋଟିଏ ଛକା ଆସିଥିଲା। ତାଙ୍କ ବ୍ୟତୀତ ଅଧିନାୟକ ମ୍ୟାଥ୍ୟୁ ୱେଡ୍ 23ଟି ବଲରେ 36 ରନ୍ କରି ଅପରାଜିତ ରହିଥିଲେ। ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ ଟପ୍ ବ୍ୟାଟ୍ସମ୍ୟାନ୍ ମାନେ ଫ୍ଲପ୍ ହୋଇଥିଲେ। ଜୋସ୍ ଫିଲିପ୍ସ 8 ରନ୍, ବେନ୍ ମ୍ୟାକଡର୍ମଟ 19 ରନ୍, ଆରୋନ୍ ହାର୍ଡି 8 run, Tim David 19 run, Matthew short 22 run ଭଳି ବ୍ୟାଟ୍ସମ୍ୟାନ୍ ମାନେ ଦଳ ଅଧିକ ଆଶା କରିଥିଲା, କିନ୍ତୁ ଏହି ବ୍ୟାଟ୍ସମ୍ୟାନ୍ ମାନେ ଶସ୍ତାରେ ଆଉଟ୍ ହୋଇଯାଇଥିଲେ। ଏହା ପୂର୍ବରୁ ରାୟପୁରରେ ଟସ୍ ହାରି ବ୍ୟାଟିଂ କରିବା ପରେ ଭାରତୀୟ ଦଳ ଧାର୍ଯ୍ୟ ଓଭରରେ 9 ୱିକେଟ୍ ହରାଇ 174 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। ଦଳ ପାଇଁ ପଞ୍ଚମ ସ୍ଥାନରେ ବ୍ୟାଟିଂ କରୁଥିବା ରିଙ୍କୁ ସିଂ ସର୍ବାଧିକ 46 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ତାଙ୍କ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ 37 ରନ୍, ଜିତେଶ ଶର୍ମା 35 ରନ୍ର ଯୋଗଦାନ କରିଥିଲେ।